ଏବେ ଆମେ ଜାଣିବା ପାଦହସ୍ତାସନ କେମିତି କରିବା ଏବଂ ଏହାଦ୍ୱାରା କି କି ପ୍ରକାର ଲାଭ ଆମକୁ ମିଳିଥାଏ। ଭୂମି ଉପରେ ସିଧା ଠିଆ ହୋଇ ରୁହ। ଦୁଇ ହାତକୁ ଉପରକୁ ଉଠାଅ। ଶରୀରକୁ ଧୀରେ ଧୀରେ ସମ୍ମୁଖ ଆଡ଼କୁ ଝୁଙ୍କାଇ ଆଣ। ଆଣ୍ଠୁ ଶକ୍ତ ଏବଂ ସଳଖ ରଖ। ଦୁଇ ହାତରେ ପାଦର ଦୁଇ ଆଙ୍ଗୁଳିକୁ ଧରିବାକୁ ଚେଷ୍ଟା କର। ତଳକୁ ନଇଁବା ବେଳେ ଧୀରେ ଧୀରେ ନିଶ୍ୱାସ ତ୍ୟାଗ କର ଏବଂ ପେଟ ଖାଙ୍କି ଦିଅ। କପାଳ ଦୁଇ ଆଣ୍ଠୁର ମଧ୍ୟଭାଗରେ ରଖିବାକୁ ଚେଷ୍ଟା କର। ପ୍ରଥମେ ପ୍ରଥମେ ଏହି ଆସନ କରିବାକୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ନିୟମିତ ଅଭ୍ୟାସ ଦ୍ୱାରା ଏହି ଆସନ ସୁରୁଖୁରୁରେ ହୋଇଯିବ। ପ୍ରଥମେ 2 ସେକେଣ୍ଡରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି ଆସନ କରିବାକୁ ଚେଷ୍ଟା କର ଏବଂ ଧୀରେ ଧୀରେ ନିଜର ସକ୍ଷମ ଅନୁସାରେ ଏହି ସମୟକୁ ବଢ଼ାଇ ପାରିବ। ଏହି ଆସନ କରିବା ଦ୍ୱାରା ପାଦ ଏବଂ ଜଙ୍ଘ ଶକ୍ତ ହୁଏ। ଆସନ ଅଭ୍ୟାସ ପରେ ଶରୀର ହାଲୁକା ଏବଂ ଚଞ୍ଚଳ ଜଣାଯାଏ ଓ ଆଳସ୍ୟ ଦୂର ହୁଏ। ଏହି ଆସନ କରିବା ଫଳରେ ସୁଷୁମ୍ନା ନାଡ଼ି ନିର୍ମଳ ଏବଂ ସବଳ ହୁଏ, ଗୋଡ଼ ଲମ୍ବା ହୁଏ, ଅପାନ ବାୟୁ ଅନାୟାସରେ ତଳକୁ ଗତି କରେ। ଏହି ଆସନ ଅଭ୍ୟାସ ଦ୍ୱାରା ଯେଉଁ ଉପକାର ମିଳେ, ପଶ୍ଚିମୋତ୍ତାସନ ଅଭ୍ୟାସ କଲେ ସେହି ଉପକାର ମଧ୍ୟ ମିଳିଥାଏ। ଏହି ଆସନ କରିବା ଦ୍ୱାରା କ୍ଷୁଧା ବଢ଼େ, ଅନ୍ତ୍ରରେ ବାୟୁ ଉତ୍ପନ୍ନ ହୁଏ ନାହିଁ, ଉଦରସ୍ଥ ବାତ, ପିତ୍ତ ତଥା କଫର ଆଧିକ୍ୟ ନଷ୍ଟ ହୋଇଯାଇଥାଏ। ବହୁମୂତ୍ର, ରକ୍ତସ୍ରାବ ଆଦି ରୋଗ ଏହି ଆସନ କରିବା ଦ୍ୱାରା ଦୂରୀଭୂତ ହୋଇଥାଏ। ବାହୁ ସବଳ ହୁଏ, ମାଂସପେଶୀ ଶକ୍ତ ହୁଏ। ଅଳ୍ପ ସମୟ ଅଭ୍ୟାସରେ ଅଧିକ ଲାଭ ପାଇବା ନିମନ୍ତେ ଏହା ଏକ ଅଦ୍ୱିତୀୟ ଆସନ ଅଟେ।